ଜୟପୁର ଡିଭିଜନ ଅଣ୍ଡରରେ, ଜୟପୁର ପୋଷ୍ଟାଲ ଡିଭିଜନ ଅଣ୍ଡରରେ ପାଖାପାଖି 50 କୋଟି ଟଙ୍କାର ଦୁର୍ନୀତି ହେଇଛି। ବେନିଫିସିଆରୀ ମାନଙ୍କ ଆକାଉଣ୍ଟରୁ ସିଧାସଳଖ ଟଙ୍କା ଟ୍ରାନ୍ସଫର କରିକି ନିଜେ ସବ୍ ପୋଷ୍ଟ ମାଷ୍ଟର ଏବଂ ଅନ୍ୟାନ୍ୟ ଲୋକଙ୍କ ନାଁରେ ଟ୍ରାନ୍ସଫର କରି ହଡ଼ପ କରାଯାଏ, ଯାହାକି ପାଖାପାଖି 50 କୋଟି ଟଙ୍କା ହେବ। ସେମାନେ ପ୍ରଥମେ ଯେଉଁ ଫିନାକଲ ସିଷ୍ଟମ ରହିଛି, ସଫ୍ଟୱେର ରହିଛି ପୋଷ୍ଟ ଅଫିସରେ ଡିଜିଟାଲି ମନି ଟ୍ରାନ୍ସଫର କରିବା ପାଇଁ, ତାକୁ ସେମାନେ ଅନଅଥରାଇଜଲି ହ୍ୟାକ୍ କରିକି ମୋବାଇଲ ନମ୍ବର ପରିବର୍ତ୍ତନ କରିକି ଟଙ୍କା ଲୁଟ୍ କରିଛନ୍ତି। କେୱାଇସିକୁ ଡିଲିଟ୍ କରିକି ଅନ୍ୟର ଥମ୍ ଇମ୍ପ୍ରେସନ ନେଇକି କେୱାଇସିକୁ ଅପଡେଟ୍ କରି ଟଙ୍କା ଡିଲିଟ୍ କରିଛନ୍ତି ଏବଂ ପାସବୁକ୍ରେ ନିଜ ନାଁରେ ସବ୍ ପୋଷ୍ଟ ଅଫିସରେ ନିଜେ ପୋଷ୍ଟ ମାଷ୍ଟର ନିଜ ନାଁରେ 90 ଗୋଟି ଆକାଉଣ୍ଟ ଖୋଲିକି ବେନିଫିସିଆରୀ ଆକାଉଣ୍ଟ ଟଙ୍କା ନିଜ ନାଁକୁ ଟ୍ରାନ୍ସଫର କରି ଟଙ୍କା ହଡ଼ପ କରିଛନ୍ତି। ଇଏ ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା ଏବଂ ଆମେ ଅନୁମାନ କରୁଛୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁ ସଂଖ୍ୟକ ବେନିଫିସିଆରୀ, ଯେଉଁମାନେ କି ଡିଜିଟାଲ ପେମେଣ୍ଟ ବିଷୟରେ ଜାଣନ୍ତି ନାହିଁ, UPI ବିଷୟରେ ଜାଣନ୍ତି ନାହିଁ, ସେମାନଙ୍କର ଆକାଉଣ୍ଟକୁ ଏନ୍ଆର୍ଜିଏରେ ଏବଂ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ରେ ଟଙ୍କା ଆସୁଛି, ସେ ଟଙ୍କାକୁ ନିଜ ନାଁରେ ନେଇ ହଡ଼ପ କରାଯାଇଛି। ବାରମ୍ବାର ଇନକ୍ୱାରି ସତ୍ତ୍ୱେ କାହା ବିରୁଦ୍ଧରେ ବର୍ତ୍ତମାନ ମଧ୍ୟ ଆକ୍ସନ ନିଆଯାଇ ନାହିଁ। ଏଣୁକରି ଆଜି ବିଧିବଦ୍ଧ ଭାବରେ ଆମେ ପ୍ରେସମିଟ୍ ମାଧ୍ୟମରେ ସରକାରକୁ ଚେତାବନୀ ଦେଉଛୁ ଯେ ଗରିବ ଲୋକଙ୍କର ଟଙ୍କାକୁ ଆଦାୟ କରାଯାଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସିବିଆଇ ଇନକ୍ୱାରି କରାଯାଉ, ନଚେତ୍ ଆମେ ପୋଷ୍ଟ ଡିଭିଜନାଲ ପୋଷ୍ଟ ଅଫିସ ଏବଂ ସିପିଏମଜି ଅଫିସକୁ ଘେରାଉ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଏନ୍ଆର୍ଇଜିଏସ୍ ଯୋଜନା ଆରମ୍ଭ ହୋଇଥିଲା ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ, ବର୍ଷକୁ 100 ଦିନର କାମ ଯୋଗାଇ ଦେବା ପାଇଁ। ପ୍ରଥମେ ଏନ୍ଆର୍ଇଜିଏସ୍ ଯୋଜନାରେ ଅଳ୍ପ ସମୟ ପାଇଁ, ଅଳ୍ପ ବର୍ଷେ 2 ବର୍ଷ ପାଇଁ ହୁଏତ ଡାଇରେକ୍ଟ କ୍ୟାସ୍ ଦିଆଯାଉଥିଲା, ହାତାହାତି କ୍ୟାସ୍ ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଥିରେ ବହୁତ ହେରଫେର ହେବା ଯୋଗୁଁ ସରକାର ନିଷ୍ପତ୍ତି କଲେ, କେନ୍ଦ୍ର ସରକାର, ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେ ସମସ୍ତ ଗରିବ ଲୋକଙ୍କୁ ଯେଉଁ ଟଙ୍କା ଦିଆଯାଉଛି, ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା କଥା କୁହନ୍ତୁ କିମ୍ବା ଆପଣଙ୍କର ସିଏମ୍ କିଷାନ ଯୋଜନା କଥା କୁହନ୍ତୁ କିମ୍ବା ଆପଣଙ୍କର ଏନ୍ଆର୍ଇଜିଏସ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ଭତ୍ତା କଥା କୁହନ୍ତୁ, ଏ ସବୁ କଥା ଗରିବ ଲୋକଙ୍କ ନିକଟକୁ ଡିବିଟି ମାଧ୍ୟମରେ, ମାନେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଯୋଗାଇ ଦିଆଯିବ। ଏବଂ ସେଇ କଥା ଯୋଗୁଁ ଡିବିଟି ମାଧ୍ୟମରେ ଯୋଗାଇ ଦିଆଗଲା। ବ୍ୟାଙ୍କ ଏବଂ ପୋଷ୍ଟ ଅଫିସକୁ ମାଧ୍ୟମ କରିକିରି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଥିରେ ଯୋଗାଇ ଦେଲେ। ଆଶ୍ଚର୍ଯ୍ୟର କଥା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଡିବିଟି ମାଧ୍ୟମରେ ଯେଉଁ ଟଙ୍କା ଗରିବ ଲୋକଙ୍କ ନିକଟକୁ ପଠାଇଥିଲେ, ମୁଁ ଆପଣମାନଙ୍କ ନିକଟରେ କିଛି ଇନଷ୍ଟାନ୍ସେସ୍ ବି ଦେଲି। ଯେମିତି ଆମେ ଦେଖିବା ଝରିଗାଁ, କୋଡ଼ିଗାଁ ବା ଏସବୁ ଅଞ୍ଚଳରେ ଆପଣ ଦେଖିବେ 25,000 ଆକାଉଣ୍ଟ ଯେଉଁ ରହିଛି, ଇଏ 25,000 ଆକାଉଣ୍ଟ ଜୟପୁର ହେଡ୍ ପୋଷ୍ଟ ଅଫିସ ଅଣ୍ଡରରେ 25,000 ଆକାଉଣ୍ଟ ହୋଲ୍ଡର ରହିଛନ୍ତି ଏ ଗରିବ ଲୋକଙ୍କର।